ମୁଁ ସୁଭାଷ ବେହେରା, ମ୍ୟୁଜିକ୍ ଡାଇରେକ୍ଟର। ଆଜି ଏକ ନୂଆ କମେଡ଼ି ଗୀତ କଲୁ। ଗୀତ ନାଁ ହେଉଛି ଭାରି ଗରମ, ଓହୋ ଭାରି ଗରମ। ସିଙ୍ଗର ଅଛନ୍ତି ପପୁ ପମ୍ପମ୍, ଓଡ଼ିଶାର ସୁପରଷ୍ଟାର କମେଡ଼ି କିଙ୍ଗ। ତାଙ୍କ ସହିତ ଆମ ରାଜସୁନାଖେଲା ନିକଟବର୍ତ୍ତୀ ତରବଲ ଗାଁର ସୁଇଟ୍ ଭଏସ୍ ଥିବା ଝିଅ, ଯାହାର ନାଁ ହେଉଛି ସ୍ମୃତିରେଖା, ସିଏ ଏଇ ଗୀତରେ କଣ୍ଠଦାନ କରିଛନ୍ତି।
ଆରେ ମୁଁ ଲେଖିବି।
ଗୀତ ଲେଖିଛନ୍ତି ସନ୍ଧ୍ୟାରାଣୀ ରାଉତରାୟ। ପ୍ରଡ୍ୟୁସର ଅଛନ୍ତି ଚିନ୍ମୟ ସାହୁ। ମୁଁ ତାଙ୍କ ମ୍ୟୁଜିକ୍ ଡାଇରେକ୍ଟର। ଗୀତ ରିଲିଜ୍ ହେବ। ଏ ଖରାକୁ ନେଇକି ଯେଉଁ ଅସହ୍ୟ ଗରମ ଅଛି, ଏ ଗରମକୁ ଚାହିଁକି ଏ ଗୀତଟି ହେଇଛି। ତେଣୁ ଆପଣମାନେ ଏ ଗୀତକୁ ଦେଖିବେ, ମଜା କରିବେ। ନିଶ୍ଚିତ ମୁଁ ଭାବୁଛି ଆପଣମାନଙ୍କୁ ନିଶ୍ଚିତ ଏହା ଖୁସି ଦେବ, କାରଣ ଏଭଳି ଏକ ଗୀତ ବହୁତ ଦିନ ପରେ ତିଆରି ହେଇଛି, ଓହୋ ଭାରି ଗରମ। ଏହା ଯଦି ବା ଥଟ୍ଟା ମଜାରେ ଅଛି, ତଥାପି ଆପଣଙ୍କୁ ଖୁସି ଦେବ ନିଶ୍ଚିତ। ଆପଣମାନେ ଲାଇକ୍ ସେୟାର କରିବେ। ଚ୍ୟାନେଲ୍ ନାଁ ହେଉଛି ସାଇବାବା ପ୍ରଡକ୍ସନ୍ ଓଡ଼ିଆ ଏବଂ ସପୋର୍ଟ ଚ୍ୟାନେଲ୍ ହେଉଛି MRM music mix.
ଧନମଣି ମୋ କଥା ଟିକେ ଶୁଣ।
ସ୍ମୃତି ଷ୍ଟୁଡ଼ିଓରୁ ଆଜି ଆମେ ରେକର୍ଡ଼ିଂ ସାରି ଫେରୁଛୁ। ବହୁତ ସୁନ୍ଦର ଗୀତ ବର୍ତ୍ତମାନ ରେକର୍ଡ଼ିଂ ହେଇଛି। ଗୀତଟି ହେଉଛି ଓ ଭାରି ଗରମ। ସାଇବାବା ପ୍ରଡକ୍ସନର ଏ ଗୀତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁ ଭଲ ପାଇବା ଦିଅନ୍ତୁ। ଏମିତି ଭଲ ପାଇବା ଦେଇଥିଲେ ଆମେ ଆହୁରି ଅନେକ ଅନେକ ଗୀତ ଆପଣମାନଙ୍କୁ ଭେଟ। ଏ ଗୀତଟିକୁ ଗାଇଛନ୍ତି ଓଡ଼ିଶାର କମେଡ଼ି କିଙ୍ଗ ପପୁ ପମ୍ପମ୍। ତାଙ୍କ ସହିତ ଆମ ରାଜସୁନାଖେଲା ପାଖର ତରବଲା ଗ୍ରାମର ସ୍ମୃତିରେଖା ବହୁତ ସୁନ୍ଦର ଗାଇଛନ୍ତି। ତେଣୁ ଆପଣମାନଙ୍କ ଭଲ ପାଇବା ସେମାନଙ୍କ ପ୍ରତି ରହୁ, ଆମ ପ୍ରତି ବି ରହୁ। ଆମ ଚ୍ୟାନେଲ୍ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ବହୁ ସଂଖ୍ୟାରେ ଭଲ ପାଇବା ଦେଲେ ଆମେ ଆଗକୁ ଆହୁରି ଗୀତ ଦେଇପାରିବୁ। ଆଉ ଗୋଟେ କଥା, ଏଇ ଗୀତକୁ ନିର୍ଦ୍ଦେଶନା ଦେଇଛନ୍ତି ଆମ କାସନ୍ଦା ଗ୍ରାମର ବୀର ସୁଭାଷ ବେହେରା।
ଓହୋ ଭାରି ଗରମ।
ବହୁତ ଭଲ ମ୍ୟୁଜିକ୍ ଏବଂ ବହୁତ ସ୍ୱରରେ ଆଗେଇ ନେଇଛନ୍ତି।
ସିଙ୍ଗର ଅଛନ୍ତି
ତେଣୁ ଆପଣମାନଙ୍କ ଭଲ ପାଇବା ଆମ ପ୍ରତି ଥାଉ, ସାର୍ଙ୍କ ପ୍ରତି ଥାଉ, ଏତିକି କହି ମୁଁ ବିଦାୟ ନେଉଛି। ନମସ୍କାର।